ମାଛ, ମାଂସ, ଅଣ୍ଡା ଶରୀର ପାଇଁ ନିହାତି ଆବଶ୍ୟକୀୟ ଅଟେ। ଏହା ଶରୀର ଗଠନରେ ସହାୟକ ହୋଇଥାଏ। ଏହାକୁ ଦୈନନ୍ଦିନ ଜୀବନରେ ଅନେକ ଲୋକ ଖାଇଥାନ୍ତି। ବହୁତ ଲୋକ ଛେଳିର ମାଂସ ତଥା ଆମିଷ ଖାଆନ୍ତି, ମାତ୍ର ସେମାନେ ଛେଳିର କଲିଜା ଖାଆନ୍ତି ନାହିଁ। କିଛି ଲୋକ କଲିଜା ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ କରନ୍ତି, କାରଣ ଏଥିରେ ଭିଟାମିନ୍ ଆଉ ମିନେରାଲ୍ସ ଭରପୁର ହୋଇ ରହିଥାଏ। ଛେଳି କଲିଜାରେ ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଭଳି ନ୍ୟୁଟ୍ରିଏଣ୍ଟରେ ଭରପୁର ହୋଇଥାଏ, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ ଖାଇଲେ ମଣିଷ ଶରୀରର ଗଠନ ଓ ଦକ୍ଷତା ଉଭୟ ବୃଦ୍ଧି ପାଇଥାଏ। ଚିନ୍ତା ଶକ୍ତି ସହ ମଣିଷର ବୃଦ୍ଧିର ବିକାଶ ଘଟିଥାଏ। ତେବେ ଆସନ୍ତୁ ଜାଣିବା ଛେଳି କଲିଜା ଖାଇବା ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ଆମ ଶରୀରକୁ ସାଧାରଣତଃ ଭାବରେ ମିଳିଥାଏ। ପ୍ରଥମ, ହିମୋଗ୍ଲୋବିନ୍ ଠିକ୍ ହୋଇଥାଏ। ଛେଳିର କଲିଜା ଖାଉଥିବା ଲୋକମାନଙ୍କ କ୍ଷେତ୍ରରେ ରକ୍ତର କମି ହୋଇନଥାଏ। ଆମ ରକ୍ତରେ ହିମୋଗ୍ଲୋବିନ୍ର କମ୍ ହୋଇଥାଏ। ଏହା ଶରୀରରେ ରକ୍ତର ମାତ୍ରା ବଢ଼ାଏ ଓ ସୁସ୍ଥ ରଖିଥାଏ। ଦ୍ୱିତୀୟ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଛେଳି କଲିଜା ଖାଇବା ଦ୍ୱାରା ଆମ ଶରୀରରେ ଇମ୍ୟୁନିଟି ପାୱାରର କମି ରହିନଥାଏ। ଏହା ଆମ ଶରୀରରେ ଶକ୍ତି ଭରପୁର ସହ ଆମ ଶରୀରକୁ ବହୁତ ଭାବରେ ସୁସ୍ଥ ଓ ନିରୋଗ ରଖିଥାଏ। ତୃତୀୟ, ସ୍ମରଣ ଶକ୍ତି ବୃଦ୍ଧି ପାଏ। ଛେଳି କଲିଜା ଖାଇବା ଦ୍ୱାରା ଆମର ମସ୍ତିଷ୍କ ଅନ୍ୟମାନଙ୍କ ତୁଳନାରେ 10% ଅଧିକ କାମ କରିଥାଏ। ଯେଉଁ ଲୋକମାନଙ୍କର ଭୁଲିବାର ବେମାରୀ ରହିଥାଏ, ସେମାନଙ୍କୁ ଛେଳିର କଲିଜା ଖାଇବା ଆବଶ୍ୟକତା ରହିଅଛି। ଚତୁର୍ଥ, ପୁରୁଷତ୍ୱ ବୃଦ୍ଧି ପାଏ। ଏହି ସମସ୍ୟାରେ ଯେଉଁ ଲୋକମାନେ ପୁରୁଷ ବେମାରୀରେ ପୀଡ଼ିତ, ସେମାନଙ୍କୁ ଛେଳି କଲିଜା ଖାଇବାର ଆବଶ୍ୟକ ରହିଅଛି। ଏହାଦ୍ୱାରା ଆମ ଶରୀରରେ ଶକ୍ତି ବୃଦ୍ଧି ହୁଏ ଆଉ ଆମ ମାଂସପେଶୀ ମଜବୁତ ହୋଇଥାଏ। ପଞ୍ଚମ, ଯୁବା ଅବସ୍ଥା ବଜାଇ ରଖିଥାଏ। ଛେଳି କଲିଜାରେ ଭିଟାମିନ୍ B12 ବହୁତ ପରିମାଣରେ ରହିଥାଏ। ଏହା ଆମ ଶରୀରକୁ ଯୁବ ଅବସ୍ଥାରେ ଆଉ ବହୁତ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଆପଣ ଯଦି ସୁସ୍ଥ ଆଉ ସବଳ ରହିବାକୁ ଚାହୁଁଛନ୍ତି, ତ ଆପଣ ଛେଳି କଲିଜା ଅତି କମ୍ରେ ସପ୍ତାହରେ ଥରେ ନିଶ୍ଚୟ ଖାଆନ୍ତୁ। ଷଷ୍ଠ, ଗୋରାପଣ ଆସିଥାଏ। ଆପଣ ଯଦି ଗୋରା ହେବା ପାଇଁ ଚାହୁଁଛନ୍ତି ଆଉ ଏହା ସହ ନିଜର କୁଞ୍ଜ ଦୂର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ବି ଛେଳି କଲିଜା ନିଶ୍ଚିତ ଭାବରେ ଖାଆନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।